ବଢ଼ିଆ ବଡ଼ ଦାଣ୍ଡରେ ଗୋଟେ ବଢ଼ିଆ ପ୍ରସେସନ୍ ଆସିଛି। ଦେଖି ନିଅନ୍ତୁ କେମିତି ପ୍ରସେସନ୍ ଆସୁଛି। କ'ଣ ଗୋଟେ କଳସୀ ଧରିକି ଆସିଛି ନା? ଏ ବାବାରେ! ବଢ଼ିଆ ପ୍ରସେସନ୍ ଆସିଛି। ସ୍ତ୍ରୀ ଲୋକ କ'ଣ କଳସୀ କାଟେଇଥିଲା କ'ଣ? ତା ଫୁଲ ଥାଳି ଦେଇକି ଯାଉଛି। ଫୁଲ ଥାଳି ସବୁ କ'ଣ ବି ଏଟାରେ କିଛି ଜଣା ପଡ଼ୁନି। ସ୍ତ୍ରୀ ଲୋକ କ'ଣ କଳସୀ କିଏ ଗୋଟେ ମୁଣ୍ଡେଇଛି।
ଏବେ ତ ସକାଳୁ ସବୁ ପରିବା ପତ୍ର ପଳେଇ ଆସିଲାଣି, କ୍ଷୀର ବି ଆସିଲାଣି ଏରି। ଆରେ, ଆଜି ଗୋଟେ ବଢ଼ିଆ ଜିନିଷଟେ ଆସିଛି, ଆମ୍ବ। ବଢ଼ିଆ ଆମ୍ବ ଆସିଛି। ଆଉ ଏଠି ସବୁ ଗ୍ରୀନ୍ ପରିବା ଆସିଛି। ପରିବା ରେଟ୍ ତ ଯାହା ସବୁ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ପରିବାପତ୍ର ଏବେ ସବୁ ପରିବା ତକ ସବୁ କାଟିଦେବା, ଜରି ମାନଙ୍କରେ ଫ୍ରିଜରେ ଭର୍ତ୍ତି କରିଦେବା। ବଢ଼ିଆ ଆମ୍ବ ଆସିଛି। ଏଥିରେ ଖାଲି ଆଳୁ, ପିଆଜ, ଅଦା, ରସୁଣ ସବୁ ଆସିଛି। ଅଦା କିଲୋ ଦୁନିଆ ପଇସା। ଆଳୁ, ପିଆଜ, ଅଦା, ରସୁଣ। ଆଉ ଏଥିରେ ଖାଲି କ'ଣ ଗ୍ରୀନ୍ ପରିବା ଆସିଛି ଦେଖ। ଏତିକି ପରିବା ସମୁଦାୟ ମିଶିକିରି 600 ଟଙ୍କାର ପରିବା ଆସିଛି। ଏତିକି ପରିବା, ଏ ଆମ୍ବ, ଏସବୁ ଗ୍ରୀନ୍ ପରିବା ମିଶିକିରି ସବୁ 600 ଟଙ୍କାର ପରିବା ରେଟ୍ ଏଇନା ଆକାଶ ଛୁଆଁ। ଆଉ ବଢ଼ିଆ ଜହ୍ନି ବି ଆସିଛି, କଲରା ବି ଆସିଛି, କାକୁଡ଼ି ଆସିଛି, ଟମାଟୋ କିଲୋ 100 ଟଙ୍କା, ଟମାଟୋ ବି ଆସିଛି। 250 ବୋଧେ ଟମାଟୋ ହେଇଛି। ଟମାଟୋ ରେଟ୍ ତ ଅଧିକା। ଆଉ ଭେଣ୍ଡି ବି ଆସିଛି। ବଢ଼ିଆ କଞ୍ଚା କାଜୁ ବି ଆସିଛି, ତରକାରୀରେ ପକାଇବା ପାଇଁ କଞ୍ଚା କାଜୁ, କଖାରୁ ଆସିଛି। ଏଇତକ ଜିନିଷ ଆସିଛି। ପୁଣି ଝୁଡ଼ଙ୍ଗ ବି ଆସିଛି। ବଢ଼ିଆ ଟେଷ୍ଟି ଟେଷ୍ଟି ଆମ୍ବ ଆସିଛି। ଆମ୍ବ ତ ସରି ଆସିଲାଣି, ଆମ୍ବ ଆସିଛି ଆଜି। ଆଉ ଏତିକି ପରିବା ଆସିଛି, ସବୁ କଟାକଟି କରିବା, ରୋଷେଇ କରିବା। ଆଜି ସକାଳର ବ୍ରେକଫାଷ୍ଟ କରିବା ଉପମା, ଆଳୁ ତରକାରୀ। ଏବେ ତ ଆଳୁ ସିଝେଇକିରି ଚୋପା ଛଡ଼େଇକି ରଖିଛି। ଏଠି ତ ମସଲା କଷା ହେଉଛି। ଉପମା ଆଳୁ ତରକାରୀ କରିବା। ଆଉ ଆଳୁକୁ ସବୁ, ଗୋଟା ଆଳୁକୁ ସବୁ କଟାକଟି କରିକିରି ତରକାରୀ କରିବା। ଏବେ ତ ମୁଁ ସୁଜି ଭାଜିକି ରଖିଦେଇଛି। ଏଠି ଆଳୁ ତରକାରୀ ହେଲାଣି। ଏଠି କରେଇ ବସେଇଛି। ଫୁଟଣ, ଭୃସଙ୍ଗ ପତ୍ର, ଲଙ୍କା ସବୁ ପକେଇକି ଗୋଟେ ଉପମା କରିବା। ଏବେ ମୋର ଆଳୁ ତରକାରୀ କି ଉପମା ରେଡ଼ି ହେଇଗଲା, ବ୍ରେକଫାଷ୍ଟ ରେଡ଼ି। ଏବେ ଯିବା, ସବୁ ପିଲାମାନଙ୍କୁ ଆମର ଖାଇବାକୁ ବଢ଼ାବଢ଼ି କରିଦେବା, ପିଲାମାନେ ଖାଇବେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ ଚ୍ୟାନେଲ ଯେଉଁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ସବୁବେଳେ ମୋ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଆଜି ତ ବୁଧବାର। ବୁଧବାର ତ ସବୁ ସକାଳର କାମ ସରିଗଲାଣି, ବ୍ରେକଫାଷ୍ଟ ବି ସରିଗଲାଣି। ଆଉ ପିଲାମାନେ ସମସ୍ତେ ଖାଇସାରିଲେଣି, ଖାଲି ମୋ ପାଇଁ ବଢ଼ା ହେଇଛି, ମୁଁ ଖାଇନି ଏତେବେଳେ ଯାଏ। ଆଉ ଯିବା ଖାଇବା। ଖାଇସାରିଲା ପରେ ପୁଣି ଲଞ୍ଚରେ କ'ଣ କ'ଣ କରିବା। ତ ବୁଧବାର କ'ଣ ଆଇଁଷ ଆସିବ ନା ନାହିଁ ମୁଁ ବି ଜାଣିନି। ଆଉ ଆସିଲେ ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି, କ'ଣ କ'ଣ ଆସିଲା କ'ଣ ନାହିଁ। ଆଉ ଯିବା ଏବେ ଖାଇଦେବା, ଭୋକ ଲାଗିଲାଣି। ସମସ୍ତେ ଖାଇକି ପଳେଇଲେଣି, ମୁଁ ଏକା ଅଛି ଖାଇବାକୁ। ଖାଇଦେବା, ଖାଇସାରିଲା ପରେ କଥା ହେବା। ତ ଉପମା ଆଳୁ ତରକାରୀ ଆଣିଛି ଖାଇବା ପାଇଁକା। ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି। ପୁଣି ଲଞ୍ଚରେ ରୋଷେଇ ହେବ, ଆଇଁଷ ଆସିବ, କ'ଣ ଆସିବ, ପୁଣି ବହୁତ ଡେରି। ଏବେ ତ ପାଗଟା ବି ବଢ଼ିଆ ହେଇଛି, ବର୍ଷା ବର୍ଷା ଚାଲିଛି। ସବୁଆଡ଼େ ବନ୍ୟା ହେଇଗଲାଣି, ପରିବା ଦର ବଢ଼ିଗଲାଣି। ଆଉ ହାତ ଛୁଇଁ ପାରୁନୁ ମାନେ ପରିବାରେ। ଫ୍ରେଣ୍ଡସ୍, ମୋର ତ ଉପମା ତରକାରୀ ସବୁ ଖାଇବା ସରିଗଲା। ଆଉ ଏବେ ଲଞ୍ଚ ପାଇଁକା କ'ଣ କ'ଣ କରିବା?
ତ ବୁଧବାର ଭାତ ଡାଲି ବସିଗଲାଣି, ଉଷୁନା ଭାତକୁ ଡାଲି ଆଉ ବସିଗଲାଣି ଭାତ ଡାଲି। ଆଉ ଆଇଁଷ ତ ଆସିନି, ଦେଖିବା ଆଇଁଷ ଆସିଲେ ପୁଣି ଆପଣମାନଙ୍କ ସହିତ ଦେଖା ବି ଯାଉଛି। ଆଗ ପିଆଜ ଅଦା ରସୁଣ ସବୁ ସିଝା, ମାନେ ପିଆଜ ଅଦା ରସୁଣ ସବୁ ଛଡ଼ାଛଡ଼ି କରିକି ସବୁ ମସଲାଟା ବାଟିକି ଆଗ ରଖିଦେଉଛି। କ'ଣ ଆଇଁଷ ଆସିବ ଦେଖିବା। ମାଛ ତ କହିଥିଲି ମାଛ ଆଣିବାକୁ, କ'ଣ କରୁଛନ୍ତି? ଆଉ ଏବେ ତ ଶୁକ୍ରବାର ଦିନ ଆଣିଥିଲେ ଚିକେନ୍ ଯେ ମୁଁ କହିଥିଲି, ମୁଁ କହିଲି ମୁଁ ଚିକେନ୍ ଖାଇନି, ତୁମେ ଆଜି ମାଛ ଆଣିବାକୁ। ଦେଖିବା ମାଛ ଆଣୁଛନ୍ତି କି ଚିଙ୍ଗୁଡ଼ି ଆଣୁଛନ୍ତି, କ'ଣ ଆଣୁଛନ୍ତି ଦେଖିବି। ହଂସାର ଗୋଟେ ବଢ଼ିଆ ପାର୍ସଲ ଆସିଯାଇଛି, ଦେଖିବା କ'ଣ ସବୁ ପାର୍ସଲ ଆସିଛି।
ମାନେ କଣ ଭାବୁଥିବ?
ପାର୍ସଲ କ'ଣ ଖୋଲା ହେଲା, ଦେଖିବା କ'ଣ କ'ଣ ଆସିଛି। ପିଙ୍କ କଲର୍ଟା ଗୋଟେ, ଏଇଟା ଗୋଟେ।
ଏଇଟା।
ବଢ଼ିଆ ଜୋତା ହେଇଛି, କେତେ ସୁନ୍ଦର ଜୋତାଟେ ମନସା ମଗେଇଛି। ବଢ଼ିଆ ହେଇଛି ଜୋତାଟା। ଏବେ ଦେଖିଦେବା, ମୋର ତ ଡାଲି ହେଇଗଲା, ଭାତଟା କ'ଣ ହେଲା ଦେଖିଦେବା ଟିକେ ନାକୁ। ଭାତ ବି ହେଇଗଲାଣି, ଭାତଟା ଗାଳିଦେବା। ଆଉ ଆଇଁଷ ତ ଆସିବାର ନାହିଁ, କାରଣ ବାବୁ ମନା କଲେ କ'ଣ କାମ ଅଛି ବ୍ୟାଙ୍କରେ, ଆଉ ତେଣୁକରି ଆଉ ଆସିପାରିବନି ଆଇଁଷ। ତେଣୁକରି ସବୁ ସାଧାରେ ପରିବା ଅଛି, ସବୁ ସାଧାରେ କ'ଣ ରୋଷେଇ କରିଦେବା। ମୁଁ କ'ଣ କ'ଣ ପରିବା କାଟିଛି ମୁଁ ଆପଣମାନଙ୍କୁ ସବୁ ଦେଖାଇ ଦେଉଛି। ଆଜି ଗୋଟେ ସନ୍ତୁଳା କରିବା, ରସୁଣ ଛେଚିକିରି। ଏଠି ରସୁଣ ଛଡ଼େଇଛି, ରସୁଣ ଛେଚି ସନ୍ତୁଳା, ଆଳୁ ପୋଟଳ ସବୁ ଝୁଡ଼ଙ୍ଗ ଟିକେ ମସଲା ଦେଇକି ଭାଜିବା। କାକୁଡ଼ି ସାଲାଡ଼ କାଟିଛି, ଏଠି ପିଆଜ ଅଦା ରସୁଣ କାଟିଛି, ମସଲା ଦେଇକି ଭଜା ହେବ ଆଳୁ ପୋଟଳ ଝୁଡ଼ଙ୍ଗ। ଆଉ ଏଠି ଆମ୍ବ ଥୁଆ ହେଇଛି, କଟା ହେବ। ଆଉ ଏଠି ପାମ୍ପଡ଼ ଛଣା ହେବ। ବାସ୍, ଏତିକି ଅଛି ରୋଷେଇ। ଏବେ ଯିବା ଭାତଟା ଗାଳିଦେବା, ଡାଲିଟା ବି ହେଇଗଲାଣି, ଡାଲି ବଘାରିବା। ଏବେ ତ ମୋର ଡାଲି ବଘରା ହେବ, ଡାଲି ବଘରା ହେଇଯିବ। ଏବେ ସବୁ ଗୋଲ ଗୋଲ ଆଳୁ ପୋଟଳ ଝୁଡ଼ଙ୍ଗ ସବୁ ଭଜା ଗୋଟେ ହଳଦୀ ଦେଇକି ସିଝେଇ ଦେବା। ଏବେ ତ ଆଳୁ ପୋଟଳ ସବୁ ମସଲା ଦେଇକି ଭାଜିଦେଲି, ଏଠି ତ ସିଝିକି ଥୁଆ ହେଇଛି। ଆଉ ଏଠି ସନ୍ତୁଳା ବସିଛି, ଆଉ ମସଲା ଦେଇକିରି ସବୁ ଭଜା ହେଉଛି। ଏବେ ତ ମୋର ସନ୍ତୁଳା ସିଝିଗଲା, ସନ୍ତୁଳା ବଘାରିଦେବା। ଭଜା ତ ହେଇଗଲା, ରୋଷେଇ ରେଡ଼ି। ରସୁଣ ଛେଚିକିରି ସନ୍ତୁଳା କରିବା। ବଢ଼ିଆ ବାସ୍ନା ହେଉଛି ରସୁଣ ବଘରା। ଏବେ ତମର ଭାତ ହେଇଗଲା, ଡାଲି ହେଇଗଲା, ଭଜା ସବୁ ହେଇଗଲା, ସନ୍ତୁଳା ହେଇଗଲା। ଆଉ ଏଠି ବି ଆମ୍ବ ବି କାଟିକି ରଖିଛି, ଖାଲି ପାମ୍ପଡ଼ ଛଣା ହେଲେ ଖିଆ ହେବ। ରୋଷେଇ ରେଡ଼ି। ଏବେ ତ ବଢ଼ିଆ ଖରା ହେଇଛି, ସବୁ ଲୁଗାପଟା ସବୁ ଶୁଖିଯାଉଛି, କାରଣ ଏତେ ଜୋରରେ ବର୍ଷା ଯେ ହେଇଥିଲା, ମାନେ ଲଘୁଚାପ ବର୍ଷା ଯେ କହିବାର କଥା ନାହିଁ। ତଥାପି ଏତେବେଳେ ଯାଏଁ ବି ପାଣି ଶୁଖିନି, ଟପ୍ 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 ହେଇକି ପାଣି ପଡ଼ୁଛି ସବୁ ଛାତରୁ। ଆଉ ଏବେ ଲୁଗାପଟା ବଢ଼ିଆ କରି ସବୁ ଶୁଖିଗଲାଣି, ଆଉ ବଢ଼ିଆ ବି ଖରା ହେଲାଣି, ପାଗଟା ବି ବଢ଼ିଆ ଦେଲାଣି, ଆଉ ଲୁଗାପଟାଟା ବଢ଼ିଆ ଶୁଖିଯାଉଛି। ଆଜି ବୋଉଙ୍କ ପାଖକୁ ଆସିଛି, ବୋଉଙ୍କ ସାଙ୍ଗେ ଦେଖା ହେବି ଆଉ କହିବାକୁ ଆସିଛି ମୁଁ ଯାଉଛି ବୁଲିବାକୁ। ବସିଛି। ବୋଉ ଆସିଲେ ପୁଣି କଥା ହେବା, ଦେଖା ହେବା।
ମୁଁ ତ ପୁରୁଣା ଘରକୁ ଯାଇଛି, ବୋଉଙ୍କ ପାଖକୁ ଦେଖା ହେଇକି ଆସିବି, କାରଣ ମୁଁ ତ ବୁଲିବାକୁ ଯାଉଛି। ଆଉ ଆମ ବାବୁଙ୍କର ମୋର ଯାଇଥିଲୁ, ବୋଉଙ୍କ ସାଙ୍ଗେ ଦେଖା ହେଇକି କଥା ହେଇକିରି କହିକିରି ଆସିଲୁ। ଆଉ ଛାତ ଉପରକୁ ବି ଗଲି, ବହୁତ ଦିନ ହେଲାଣି ଛାତ ଉପରକୁ ଯାଇନଥିଲି। ଛାତ ଉପରେ ବଢ଼ିଆ ଇନଷ୍ଟା ରିଲ୍ସଟେ କଲି, କାରଣ ଜଗନ୍ନାଥ ମନ୍ଦିରଟା ଆମ ଛାତ ଉପରକୁ ପୁରା କ୍ଲିଅର୍ ଦେଖାଯାଉଛି। ବହୁତ ଦିନ ପରେ ମୁଁ ଛାତ ଉପରକୁ ଯାଇକି ଟିକେ ଭିଡ଼ିଓ ବନେଇକିରି ଆସିଲି, ଆଉ ବୋଉଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଲି, କଥାବାର୍ତ୍ତା ହେଇକିରି ଆସିଲି ଘରକୁ।
ବୋଉଙ୍କ ଖଟରେ ଗପୁଛି, ବୋଉ ଖାଉଛନ୍ତି।
ବୋଉଙ୍କ ପାଖକୁ ଯାଇଥିଲି ଯେ ବୋଉ ଖାଲି ବାପାଙ୍କ କଥା ମନେ ପକେଇକି ଖାଲି ଝୁରି ହେଉଛନ୍ତି, ବାପା ବାପା ବୋଲି। ଆଉ ବାପାଙ୍କ କଥା ତ ମନେ ପଡ଼ୁଛି, ବାପା ତ ଚାଲିଗଲେ, ବହୁତ ମନ ଦୁଃଖ।
ଆମର ଆଜି ଏଇନେ ରାତିରେ ଚାଉମିନ ହେବ। ଚାଉମିନ ପାଇଁ ପାଣି ବସିଛି, ଏଠି କରେଇ ବସେଇଲେଣି। ମଣିଷ ତ ଏଠି ପରିବା କଟାକଟି କରୁଛି। ଆଉ ଏବେ ଚାଉମିନ ଟିକେ କରିଦେବା, ରାତିରେ ସମସ୍ତେ ଖାଇବା ଚାଉମିନ। ଏଠି ତ ଗାଜର କଟା ହେଉଛି, ଏଠି ତ ଗ୍ରୀନ୍ ପରିବା ସବୁ, କ୍ୟାପ୍ସିକମ୍, ପୋଟଳ ସବୁ ପକେଇକି ଭାଜୁଛି। ଆଉ ଏଠି ତ ଚାଉମିନ ବସିଛି, ଗରମ ପାଣିରେ ସିଝୁଛି। ଏବେ ତ ମୋର ଚାଉମିନ ରେଡ଼ି ହେଇଗଲା ଚାଉମିନ। ଏବେ ଯିବା ପିଲା ପାଇଁ ବଢ଼ାବଢ଼ି କରିବା।